ଗତକାଲି ଅପରାହ୍ନରେ ଭଦ୍ରକ ବାଉଦପୁର ରେଳ ଷ୍ଟେସନରୁ ଭଦ୍ରକ ରେଳ ଷ୍ଟେସନ ଆଡ଼କୁ ସନ୍ଦିଗ୍ଧ ଅବସ୍ଥାରେ ଜଣେ ଯୁବକ ହାତରେ ବସ୍ତା ଧରି ରେଳ ଲାଇନ୍ ପାର୍ଶ୍ୱରେ ଯାଉଥିବା ବେଳେ ଟ୍ରାକରେ କାର୍ଯ୍ୟ କରୁଥିବା ରେଳ କର୍ମଚାରୀ ସନ୍ଦେହ କରିଥିଲେ। ଆଉ ତାକୁ ଅଟକାଇବା ପରେ ବସ୍ତାରେ ପ୍ଲାଷ୍ଟିକ ବୋତଲ ଓ ଜରି ଗୋଟାଉଥିବା କହିଥିଲା ଯୁବକ ଜଣକ। କିନ୍ତୁ କର୍ମଚାରୀମାନେ ସନ୍ଦିଗ୍ଧ ଯୁବକକୁ ବିଶ୍ୱାସ କରିନଥିଲେ। ଯୁବକ ଜଣକ ଧରିଥିବା ବସ୍ତାକୁ ଦେଖିବାକୁ ବସ୍ତା ଭିତରୁ ରେଳ ଲାଇନକୁ ଧରି ରଖୁଥିବା ପ୍ୟାନେଲ କ୍ଲିପ୍ ଭର୍ତ୍ତି ହୋଇଥିବା ଦେଖିଥିଲେ ଏବଂ ପାଖ ପ୍ୟାନେଲରେ କ୍ଲିପ୍ ଖୋଲାଥିବା ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପରେ ଆରପିଏଫ୍ ପହଞ୍ଚି ଯୁବକ ଜଣକୁ ଅଟକ ରଖି ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା କି 9ଟି ପ୍ୟାନେଲ କ୍ଲିପ୍କୁ ରେଳ ଲାଇନରୁ ଚୋରି କରିଥିଲା, ଯାହା ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା। ତେଣୁ ଆଜି ଯୁବକ ଜଣକୁ ଭଦ୍ରକ ରେଳ ସୁରକ୍ଷା ବଳ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ପୁରୁଣା ବଜାର ଥାନା ଅଧୀନ ମୂଳା ସାହିର ଏସ୍କେ ହାକିମଙ୍କ ପୁଅ ଜାଭିଦ କାଦ୍ରି ବୋଲି ଆରପିଏଫ୍ ସୂଚନା ଦେଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।